ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ଆଜି ପାଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ବନ୍ଦ ରହେ ଶିମିଳିପାଳ। ମୁଖ୍ୟ କାରଣ ହେଲା ପର୍ଯ୍ୟଟକଙ୍କ ସୁରକ୍ଷା। ଶିମିଳିପାଳରେ ଥିବା ପର୍ଯ୍ୟଟନସ୍ଥଳୀକୁ ଯିବାକୁ ହେଲେ ପାହାଡ଼ିଆ ଘାଟି ରାସ୍ତା, ରାସ୍ତା ସାଙ୍ଗକୁ ଗଡ଼ାଣିଆ ରାସ୍ତା ଅତିକ୍ରମ କରି ଯିବାକୁ ପଡ଼େ, ଯାହାକି ବର୍ଷା ଦିନେ ବିପଦ ସଂକୁଳ ହୋଇଥାଏ। ଏବେ ଯିବା ସମ୍ଭବ ନୁହେଁ, ସେଥିପାଇଁ ବିଶେଷ କରି ବର୍ଷା ଋତୁରେ ବନ୍ଦ ରହିଥାଏ। ଚଳିତ ବର୍ଷ ମଧ୍ୟ ବର୍ଷା ଋତୁ ପାଇଁ ଆଜି ପାଖରୁ ବନ୍ଦ ବିଧିବଦ୍ଧ ଭାବରେ ବନ୍ଦ କରିଛି ଇଡକୋ ଟୁର୍ ବିଭାଗ। 2700 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟରେ ରହିଛି ଅନେକ ଜଳପ୍ରପାତ, ନାନା ଜାତିର ଜୀବଜନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସେଥିପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି। ପର୍ଯ୍ୟଟକ ଆସିବା ଫଳରେ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ ବଢ଼ିଥାଏ ଏବଂ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହୋଇଥାଏ। କିନ୍ତୁ 5ରୁ 6 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଶିମିଳିପାଳ, ଯାହାଫଳରେ ହାତ ବାନ୍ଧି ବସିବେ ଛୋଟ ଛୋଟ ବ୍ୟବସାୟୀ।
ସାର୍, ଆପଣଙ୍କର ଆଜିଠାରୁ ଯେଉଁ ଶିମିଳିପାଳ ବନ୍ଦ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିଠୁ ଶିମିଳିପାଳ ଅଭୟାରଣ୍ୟ ଯାହା ଜୁନ୍ 16ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ଆମର ରେଗୁଲାର ପ୍ରାକ୍ଟିସ୍ ଅନୁଯାୟୀ, ଟାଇଗର ରିଜର୍ଭର ଯେଉଁ କଟକଣା ରହିଛି ସେଇ ଅନୁଯାୟୀ ଆମେ ବନ୍ଦ କରୁଛୁ ଏବଂ ଏହି ସମୟରେ ସମସ୍ତ ଟୁରିଜିମ୍ ଆକ୍ଟିଭିଟି, ଇକୋ ଟୁରିଜିମ୍ ଏବଂ ନେଚର କ୍ୟାମ୍ପ ଯାହା ରହିଛି ଏବଂ ଜଙ୍ଗଲ ସଫାରି ଭେହିକିଲ୍ସ ସମସ୍ତ ଯାକ ଯାହା ସୁବିଧା ସୁଯୋଗ ଅଛି ପର୍ଯ୍ୟଟକମାନଙ୍କ ପାଇଁ, ସବୁ ସୁବିଧା ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ନଭେମ୍ବର 1ରୁ ଯେବେ ଆମର ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ଏବଂ ତାପରେ ଆମେ ଦର୍ଶକମାନଙ୍କୁ ସ୍ୱାଗତ କରିବୁ।
ଠିକ୍ ଅଛି, ଧନ୍ୟବାଦ।
ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।